ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ ତ? ଆଜିର ଏହି ବିଜ୍ଞାନର ପ୍ରଥମ ଅଧ୍ୟାୟ ସ୍ୱାସ୍ଥ୍ୟ ଓ ରୋଗକୁ ତୁମମାନଙ୍କୁ ସ୍ୱାଗତ। ଆଗରୁ ଆମେ କ'ଣ ବିଷୟରେ ଆଲୋଚନା କରିଥିଲେ? କେଉଁ କେଉଁ ରୋଗ ବିଷୟରେ ଆଲୋଚନା କରିଥିଲେ? ନା ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ, ସଂକ୍ରାମକ ରୋଗ ଏବଂ ଏହି ସଂକ୍ରାମକ ରୋଗ କିପରି ବ୍ୟାପେ ଆମେ ସେ ବିଷୟରେ ଆଲୋଚନା କରିଥିଲେ। ତ ବର୍ତ୍ତମାନ ଆମେ ଜାଣିବା ଯେ ସଂକ୍ରାମକ ରୋଗରୁ ଆମେ କିପରି ରକ୍ଷା ପାଇପାରିବା, କେଉଁ କେଉଁ ଉପାୟ ଅବଲମ୍ବନ କଲେ ଆମେ ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା। ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଉପାୟ। ଆଚ୍ଛା ପିଲାମାନେ, ତୁମେ କେବେ ସଂକ୍ରାମକ ରୋଗୀର ସଂସ୍ପର୍ଶରେ ଆସିଛ? ତୁମେ ସେମାନେ କେମିତି ଦେଖାଯାଉଛନ୍ତି କେବେ ଅନୁମାନ କରିଛ? ତ ଆସ ଦେଖିବା ଆଜି ସେହି ସଂକ୍ରାମକ ରୋଗୀମାନେ କିପରି ଦେଖାଯାଆନ୍ତି। ଏହି ସଂକ୍ରାମକ ରୋଗ ହେଲେ ରୋଗୀମାନଙ୍କ ଦେହରେ କି ପ୍ରକାର ସବୁ ଚିହ୍ନ ଦେଖାଯାଏ ଏବଂ ସେମାନେ ଦେଖିବାକୁ କିପରି ଦେଖାଯାଆନ୍ତି, ଆସ ଦେଖିବା। ତ ପିଲାମାନେ ଦେଖ ଏହି ସଂକ୍ରାମକ ରୋଗୀ ଗୁଡ଼ିକୁ ଟିକେ। ଇଏ ହେଉଛି ମ୍ୟାଲେରିଆ ରୋଗୀ, ଇଏ ହେଉଛି ମିଜିଲ୍ସ ବା ମିଳିମିଳା, ଇଏ ହେଉଛି ଚିକେନ ପକ୍ସ ବା ହାଡ଼ଫୁଟି, ଇଏ ହେଉଛି ଟୁବରକୁଲୋସିସ୍ ବା ଯକ୍ଷ୍ମା ରୋଗୀ, ଇଏ ହେଉଛି ଇନଫ୍ଲୁଏଞ୍ଜା ରୋଗୀ, ଇଏ ହେଉଛି ସିଫିଲ୍ସ ରୋଗୀ, ଇଏ ହେଉଛି ଏଡ୍ସ ରୋଗୀ। ତ ଦେଖିଲ ଏମାନଙ୍କ ଦେହରେ କେମିତି ସବୁ ଚିହ୍ନ କ୍ଷତ ବିକ୍ଷତ ସବୁ ହେଇଛି, ଘା ବି ହେଇଛି। ତ ଏଇ ସବୁ ରୋଗ ଗୁଡ଼ିକ ହେଲା ସଂକ୍ରାମକ ରୋଗ। ଏଇ ସବୁ ରୋଗ ହେଲେ ରୋଗୀମାନେ ଏହିପରି ଦେଖାଯାଆନ୍ତି। ତ ବର୍ତ୍ତମାନ ଆମେ ଜାଣିବା ଆମେ ଏହି ସବୁ ରୋଗରୁ କିପରି ରକ୍ଷା ପାଇପାରିବା, କେଉଁ କେଉଁ ଉପାୟ ଅବଲମ୍ବନ କଲେ ଆମେ ସଂକ୍ରାମକ ରୋଗରୁ ଦୂର ହେଇପାରିବା ବା ନିରାକରଣ କରିପାରିବା। ତେବେ ଚାଲ ଆଜି ଆମେ ସେହି ଉପାୟ ଗୁଡ଼ିକ ବିଷୟରେ ଗୋଟି ଗୋଟି କରି ଆଲୋଚନା କରିବା। ପିଲାମାନେ, ଏହି ଚିତ୍ରଟିକୁ ଦେଖ। ଏହି ଚିତ୍ରରେ କ'ଣ ସବୁ ଦିଆଯାଇଛି? ଏହି ସବୁ ଉପାୟ ଅବଲମ୍ବନ କଲେ ଆମେ ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା। ତେବେ ଜାଣିବା, ଇଏ ହେଉଛି ସୂର୍ଯ୍ୟାଲୋକ ଓ ବିଶୁଦ୍ଧ ବାୟୁ, ପରିଷ୍କାର ଘର, ଘୋଡ଼ା ଯାଇଥିବା ଖାଦ୍ୟ, ଗରମ କ୍ଷୀର ବା ଆମେ ଗରମ ପାଣି ବି କହିପାରିବା, ପରିଷ୍କାର ଶୌଚାଳୟ, ଘୋଡ଼ଣୀଯୁକ୍ତ ଡଷ୍ଟବିନ୍ ଏବଂ ମଶାରୀ। ଏହିସବୁ ଯଦି ଆମେ ଉପାୟ ଅବଲମ୍ବନ କରିବା ତାହେଲେ ଆମେ ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା। ତାହେଲେ ଆମେ ଗୋଟିଏ ଗୋଟିଏ ବିଷୟକୁ ଆଲୋଚନା କରିବା। ତ ପିଲାମାନେ, ପ୍ରଥମେ ଆମେ ସୂର୍ଯ୍ୟାଲୋକ ଓ ବିଶୁଦ୍ଧ ବାୟୁ ବିଷୟରେ ଆଲୋଚନା କରିବା ଯେ ଏହାଦ୍ୱାରା ଆମେ କିପରି ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା। ସୂର୍ଯ୍ୟାଲୋକ ଓ ବିଶୁଦ୍ଧ ବାୟୁ। ଆମେ ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ଆମ ଚାରିପାଖକୁ ମଧ୍ୟ ସର୍ବଦା ସୁସ୍ଥ ଏବଂ ଜୀବାଣୁମୁକ୍ତ ରଖିବା ନିହାତି ଆବଶ୍ୟକ। ଏଥିପାଇଁ ସୂର୍ଯ୍ୟାଲୋକ ଘରକୁ ନିହାତି ଭାବେ ପ୍ରବେଶ କରିବା ଆବଶ୍ୟକ ଏବଂ ବିଶୁଦ୍ଧ ବାୟୁ ଚଳାଚଳ ବି ନିହାତି ଆବଶ୍ୟକ। ଏହାଦ୍ୱାରା ଆମେ ସୁସ୍ଥ ରହିବା ସହିତ ଘରର ପରିବାରର ସମସ୍ତ ସଦସ୍ୟ ବି ଆମେ ସୁସ୍ଥ ରହିପାରିବା ଏବଂ ସଂକ୍ରମଣରୁ ରକ୍ଷା ପାଇପାରିବା। ବୁଝିଲ ପିଲାମାନେ, ସୂର୍ଯ୍ୟାଲୋକ ଓ ବିଶୁଦ୍ଧ ବାୟୁରୁ ଆମେ କିପରି ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା? ତେବେ ଚାଲ ଆମେ ଦ୍ୱିତୀୟ ପଏଣ୍ଟକୁ ଯିବା। ଦ୍ୱିତୀୟ ପଏଣ୍ଟ କ'ଣ ନା ପରିଷ୍କାର ଘର। ପରିଷ୍କାର ଘର ତୁମେମାନେ ଆଗରୁ ଜାଣିଛ ଯେ ଆମେ ରହୁଥିବା ଘରକୁ ସଦାସର୍ବଦା ସୁସ୍ଥ ଏବଂ ଜୀବାଣୁମୁକ୍ତ ରଖିବା। ତାହେଲେ କ'ଣ କରିବା ନା ଆମେ ଘରକୁ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ଫିନାଇଲ ଦ୍ୱାରା ସଂକ୍ରମଣ ମୁକ୍ତ ରଖିବା, ଯାହାଦ୍ୱାରା କି ଆମ ନିଜେ ସୁସ୍ଥ ରହିବା ସହିତ ଆମ ପରିବାରର ସମସ୍ତ ବି ସୁସ୍ଥ ରହିପାରିବେ ଏବଂ ସଂକ୍ରମଣରୁ ମଧ୍ୟ ରକ୍ଷା ପାଇପାରିବେ। ତାପରେ ଯିବା ଘୋଡ଼ା ଯାଇଥିବା ଖାଦ୍ୟ। ଘୋଡ଼ା ଯାଇଥିବା ଖାଦ୍ୟ ଆମେ କାହିଁକି ଖାଇବା ଆବଶ୍ୟକ ନା ପୂର୍ବରୁ ଆମେ ସଂକ୍ରାମକ ରୋଗରେ ଆଲୋଚନା କରିଥିଲେ ଯେ ଦୂଷିତ ଖାଦ୍ୟ ଦ୍ୱାରା ସଂକ୍ରାମକ ରୋଗ ହୋଇଥାଏ। ଦୂଷିତ ଖାଦ୍ୟ କ'ଣ ନା ଧୂଳି ପଡ଼ିଥିବା, ପଚି ସଢ଼ି ଯାଇଥିବା, ବାସି ହୋଇଥିବା କିମ୍ବା ମାଛି ବସିଥିବା ଖାଦ୍ୟରେ ବିଭିନ୍ନ ରୋଗ ଜୀବାଣୁ ଜନ୍ମିଥାନ୍ତି ଏବଂ ସେହି ପ୍ରକାର ଖାଦ୍ୟକୁ ଦୂଷିତ ଖାଦ୍ୟ କହନ୍ତି ଏବଂ ସେହି ଖାଦ୍ୟ ଖାଇବା ଦ୍ୱାରା ଆମେ ସଂକ୍ରାମକ ରୋଗରେ ପୀଡ଼ିତ ହେଇଥାଉ। ତାହେଲେ ଆମେ କିପରି ଖାଦ୍ୟ ଖାଇବା ନା ଖାଦ୍ୟକୁ ସର୍ବଦା ତଟକା ଓ ଉଷୁମ ଖାଦ୍ୟ ଖାଇବା ଆବଶ୍ୟକ ଏବଂ ଖାଦ୍ୟକୁ ସର୍ବଦା ଘୋଡ଼ାଇ ରଖିବା ଆବଶ୍ୟକ। ତଦ୍ୱାରା ଖାଦ୍ୟରେ ମାଛି ଏବଂ ଜୀବାଣୁ ପଶିପାରିବେ ନାହିଁ ଏବଂ ଆମେ ସଦାସର୍ବଦା ସୁସ୍ଥ ଏବଂ ନିରୋଗ ରହିବା। ତ ଏ ତ ଗଲା ପିଲାମାନେ ଘୋଡ଼ା ଯାଇଥିବା ଖାଦ୍ୟ ଆମେ କାହିଁକି ଖାଇବା। ପରେ ଜାଣିବା ଗରମ କ୍ଷୀର ବା ତୁମେମାନେ ଗରମ ପାଣି ବା ଫୁଟା ଯାଇଥିବା ପାଣି ବି କହିପାର। ପିଲାମାନେ, ତୁମେ ଗରମ କ୍ଷୀର ପିଉଛ ନା? ଗରମ କ୍ଷୀର ଶରୀର ପାଇଁ ବହୁତ ସ୍ୱାସ୍ଥ୍ୟକର ଏବଂ ଏହା ପିଇବା ଦ୍ୱାରା ଆମ ଶରୀର ସୁସ୍ଥ ସବଳ ହୋଇଥାଏ। ତେଣୁ ଆମେ ସର୍ବଦା ପିଲାମାନେ ଆମେ ସଦାସର୍ବଦା ଗରମ କ୍ଷୀର ଖାଇବା ଆବଶ୍ୟକ। ଏବଂ ଫୁଟା ପାଣି, ଆଗରୁ ଆମେ ଜାଣିଛେ ଯେ ପାଣିକୁ ସଦାସର୍ବଦା ଫୁଟାଇ ଛାଣି ପିଇଲେ ଜଳ ଜୀବାଣୁମୁକ୍ତ ରହେ ଏବଂ ଆମ ଶରୀର ନିରୋଗ ରହେ। ତେଣୁ ଆମେ ସଦାସର୍ବଦା ପାଣିକୁ ଫୁଟାଇ ଛାଣି ପିଇବା, ଏହାଦ୍ୱାରା ଆମେ ସଂକ୍ରମଣରୁ ରକ୍ଷା ପାଇପାରିବା, ସଂକ୍ରାମକ ରୋଗ ଆମଠାରୁ ଦୂରେଇ ରହିବ। ତାପରେ ଆମେ ଯିବା ପରିଷ୍କାର ଶୌଚାଳୟ। ପରିଷ୍କାର ଶୌଚାଳୟ ଆମେ ପ୍ରତ୍ୟେକ ଦିନ ଶୌଚାଳୟର ବ୍ୟବହାର କରିଥାଉ। ଏହି ଶୌଚାଳୟ ସଦାସର୍ବଦା ପରିଷ୍କାର ଏବଂ ପରିଚ୍ଛନ୍ନ ରହିବା ଆବଶ୍ୟକ ଏବଂ ଏହାକୁ ସଂକ୍ରମଣ ମୁକ୍ତ ରଖିବାକୁ ହେଲେ ଆମେ ଫିନାଇଲର ବ୍ୟବହାର କରିବା ଆବଶ୍ୟକ, କାରଣ ଏହି ଶୌଚାଳୟ ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ହୋଇଥାଏ। ତାପରେ ଆମେ ଯିବା ଘୋଡ଼ଣୀଯୁକ୍ତ ଡଷ୍ଟବିନ୍। ଆଚ୍ଛା ପିଲାମାନେ, ତୁମେ ଘରେ ଅଳିଆ ଆବର୍ଜନାକୁ କେଉଁଥିରେ ପକାଉଛ କହିବ? କେଉଁଥିରେ ପକାଉଛ? ଇଆଡ଼େ ସିଆଡ଼େ ଏଣେ ତେଣେ ଫୋପାଡୁଛ କି ନା? କଦାଚିତ ସେଇଭଳି କାମ କରିବା ନାହିଁ। ଆମେ ଘରୁ ବାହାରୁଥିବା ଅଳିଆ ଆବର୍ଜନାକୁ ଏଣେ ତେଣେ ନ ଫୋପାଡ଼ି ସେଥିପାଇଁ ଆମେ ଡଷ୍ଟବିନ୍ର ବ୍ୟବହାର କରିବା ଏବଂ ଏହି ଡଷ୍ଟବିନ୍ ସଦାସର୍ବଦା ଘୋଡ଼ଣୀଯୁକ୍ତ ରହିବା ଆବଶ୍ୟକ, କାରଣ ଏହା ଘୋଡ଼ଣୀଯୁକ୍ତ ରହିଲେ ଏଥିରେ ଥିବା ଜୀବାଣୁ ଗୁଡ଼ିକ ବାହାରି ମୁକ୍ତ ବାୟୁରେ ମିଶିପାରିବ ନାହିଁ ଏବଂ ଆମକୁ ମଧ୍ୟ ରୋଗ ହେଇପାରିବ ନାହିଁ। ବର୍ତ୍ତମାନ ଆମେ ଆଲୋଚନା କରିବା ମଶାରୀ। ଶୋଇଲା ବେଳେ ସବୁବେଳେ ଆମେ ମଶାରୀ ଟାଙ୍ଗି ଶୋଇବା, କାରଣ ମଶା ଦ୍ୱାରା ବିଭିନ୍ନ ସଂକ୍ରାମକ ରୋଗ ବ୍ୟାପେ। ମ୍ୟାଲେରିଆ, ବାତଜ୍ୱର, ଡେଙ୍ଗୁ ଇତ୍ୟାଦି ରୋଗ ବ୍ୟାପିଥାଏ। ଏହି ରୋଗରୁ ରକ୍ଷା ପାଇବାକୁ ହେଲେ ଆମେ ଶୋଇଲା ବେଳେ ମଶାରୀ ଟାଙ୍ଗି ଶୋଇବା ଆବଶ୍ୟକ। ତ ପିଲାମାନେ, ଏହିସବୁ ଉପାୟ ଅବଲମ୍ବନ କଲେ ଆମେ ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା। ଆହୁରି କିଛି ବି ଉପାୟ ଅଛି ଯଦ୍ୱାରା କି ଆମେ ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା, ସେ ବିଷୟରେ ଚାଲ ଆଲୋଚନା କରିବା। ପିଲାମାନେ, ଏବେ ଆଉ କିଛି ଉପାୟ ବିଷୟରେ ଆଲୋଚନା କରିବା, କେଉଁ ଉପାୟରେ ଆମେ ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା। ସଂକ୍ରାମକ ରୋଗରୁ ରକ୍ଷା ପାଇବାର ଚାରୋଟି ଉପାୟ ହେଲା 1, 2, 3, 4। ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣରୁ ନିୟନ୍ତ୍ରଣ କରିବା, ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା, ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା କରିବା, ଗୋଷ୍ଠୀ ସଫେଇ ଦ୍ୱାରା ପରିବେଶ ପରିଷ୍କାର ରଖିବା। ତ ପ୍ରଥମେ ଆମେ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣରୁ ନିୟନ୍ତ୍ରଣ କିପରି କରିବା ସେ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଆମେ ପ୍ରଥମ ଉପାୟ ବିଷୟରେ ଆଲୋଚନା କରିବା। ପ୍ରଥମ ଉପାୟଟି କଣ ନା ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣରୁ ନିୟନ୍ତ୍ରଣ କରିବା। ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ କହିଲେ ଆମେ କଣ ବୁଝିବା ନା ଜଣଙ୍କ ଠାରୁ କହିଲେ ରୋଗୀ ଠାରୁ ସୁସ୍ଥ ବ୍ୟକ୍ତିଙ୍କୁ ସଂକ୍ରମଣରୁ କିପରି ଆମେ ନିୟନ୍ତ୍ରଣ କରିବା। ତେବେ ସେଇ ଉପାୟ ଗୁଡ଼ିକ ଜାଣିବା। ତ ପିଲାମାନେ, ଆସ ଦେଖିବା କେଉଁ କେଉଁ ଉପାୟ ଅବଲମ୍ବନ କଲେ ଆମେ ରୋଗୀ ଠାରୁ ସୁସ୍ଥ ବ୍ୟକ୍ତିଙ୍କୁ ସଂକ୍ରମଣରୁ ନିୟନ୍ତ୍ରଣ କରିବା। ରୋଗୀକୁ ଅଲଗା ଘରେ ରଖିବା, ଘରର ଅନ୍ୟ ସଦସ୍ୟମାନେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ନ ଆସିବା ଉଚିତ। ରୋଗୀଙ୍କୁ ଦେଖାଶୁଣା କରୁଥିବା ବ୍ୟକ୍ତି କେବଳ ତାଙ୍କ ପାଖକୁ ଯିବା ଉଚିତ। ଦ୍ୱିତୀୟଟି ହେଉଛି ରୋଗୀର ବ୍ୟବହାର୍ଯ୍ୟ ଜିନିଷ, ଲୁଗାପଟା, ବାସନକୁସନ, ସାବୁନ ମଧ୍ୟ ଅଲଗା ରଖାଯିବା ଉଚିତ। ଜିନିଷ ଗୁଡ଼ିକ ବ୍ୟବହାର ହେଲା ପରେ ବିଶୋଧିତ ହେବା ଆବଶ୍ୟକ। ଘରର ଅନ୍ୟ ସଦସ୍ୟମାନେ ସେଗୁଡ଼ିକୁ ବ୍ୟବହାର କରିବା ଉଚିତ ନୁହେଁ। ସଂକ୍ରାମକ ରୋଗୀଙ୍କ ବିଷୟରେ ଗାଁର ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇବା, ରୋଗୀକୁ ଆବଶ୍ୟକୀୟ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେବା। ଏହିସବୁ ଉପାୟ ଗୁଡ଼ିକ କଲେ ଆମେ ରୋଗୀଠାରୁ ସୁସ୍ଥ ବ୍ୟକ୍ତିଙ୍କୁ ସଂକ୍ରମଣରୁ ନିୟନ୍ତ୍ରଣ କରିବା। ପିଲାମାନେ, ପ୍ରଥମ ଉପାୟ ଆମେ ଜାଣିଲେ, ବର୍ତ୍ତମାନ ଦ୍ୱିତୀୟ ଉପାୟଟି କଣ ସେ ବିଷୟରେ ଜାଣିବା। ଦ୍ୱିତୀୟ ଉପାୟଟି ହେଲା ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ। କେଉଁ କେଉଁ ଉପାୟ ଅବଲମ୍ବନ କଲେ ଆମେ ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା, ଚାଲ ଦେଖିବା। ଏକ, ଆମ ଚତୁଃପାର୍ଶ୍ୱରେ ଯେତେ ସବୁ ଆବର୍ଜନା ସୃଷ୍ଟି ହେଉଛି ସେଗୁଡ଼ିକୁ ସ୍ୱତନ୍ତ୍ର ଡବାରେ ସଂଗ୍ରହ କରାଯାଇ ଘୋଡ଼ାଇ ରଖାଯିବା ଉଚିତ। ଗାଧୁଆ ଘର ଓ ପରିସ୍ରାଗାର ସବୁବେଳେ ସଫାସୁତୁରା ରଖିବା ଏବଂ ଫିନାଇଲ ପକାଇ ସଂକ୍ରମଣ ମୁକ୍ତ କରାଯିବା ଉଚିତ। ପାନୀୟ ଜଳକୁ ଫୁଟାଇ ଯତ୍ନ ସହିତ ଘୋଡ଼ଣୀ ଦେଇ ସଂରକ୍ଷିତ କରିବା ଆବଶ୍ୟକ। ସମସ୍ତ ଖାଦ୍ୟକୁ ଉପଯୁକ୍ତ ଭାବେ ଘୋଡ଼ାଇ ରଖିବା ଉଚିତ, ଯେପରି ଧୂଳି ଓ ମାଛି ଖାଦ୍ୟ ଉପରେ ବସିପାରିବେ ନାହିଁ। ଗରମ କରି ଖାଦ୍ୟକୁ ଖାଇବା, ଘରର ଚାରିପାଖ ସଫାସୁତୁରା ହେବା ଉଚିତ ଏବଂ ନାଳ ଗୁଡ଼ିକ ଘୋଡ଼ାଯିବା ଆବଶ୍ୟକ। ଏହି ସବୁ ଉପାୟ ଗୁଡ଼ିକ କଲେ ଆମେ ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିପାରିବା। ପିଲାମାନେ, ଆମେ ଆଉ କିଛି ଉପାୟ ଜାଣିବା ଯଦ୍ୱାରା କି ଜୀବାଣୁର ବଂଶବୃଦ୍ଧିକୁ ଆମେ ନିୟନ୍ତ୍ରଣ କରିପାରିବା। ଚାଲ ଦେଖିବା। ଇଏ ହେଉଛି ଫିନାଇଲ। ଫିନାଇଲ ଦ୍ୱାରା ଆମେ ଆମର ପରିବେଶକୁ ପରିଷ୍କାର ଏବଂ ସଂକ୍ରମଣ ମୁକ୍ତ ରଖିବା। ଇଏ ହେଉଛି ଫିଲ୍ଟର, ଏହାଦ୍ୱାରା ପାଣି ଆମେ ଛାଣି ପିଇପାରିବା। ଇଏ ହେଉଛି ଘୋଡ଼ା ଯାଇଥିବା ଖାଦ୍ୟ, ଯାହାକି ଆମକୁ ଜୀବାଣୁମୁକ୍ତ ଏବଂ ସ୍ୱାସ୍ଥ୍ୟକର ଅଟେ। ଇଏ ହେଉଛି ଘୋଡ଼ଣୀଯୁକ୍ତ ଡଷ୍ଟବିନ୍ର ବ୍ୟବହାର କରିବା। ଖାଲି ପାଦରେ ଆମେ ବାହାରକୁ ଯିବା ନାହିଁ, ଗଲାବେଳେ ଆମେ ସଦାସର୍ବଦା ଜୋତା ଏବଂ ଚପଲର ବ୍ୟବହାର କରିବା। ଇଏ ହେଉଛି ଖାଇବା ପୂର୍ବରୁ ଏବଂ ପରେ ଭଲ ଭାବରେ ହାତ ଓ ମୁହଁକୁ ସାବୁନରେ ଧୋଇବା ଉଚିତ। ପିଲାମାନେ, ଆମେ ଦୁଇଟି ଉପାୟ ବିଷୟରେ ଆଲୋଚନା କଲେ, ବର୍ତ୍ତମାନ ତୃତୀୟ ଉପାୟଟି କଣ ସେ ବିଷୟରେ ଜାଣିବା। ତୃତୀୟ ଉପାୟଟି ହେଲା ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା। ପ୍ରତିଷେଧକ ଟୀକା ଆମେ କାହିଁକି ନେଉ, ଆମେ ସେ ବିଷୟରେ ଆଲୋଚନା କରିବା। ଏହି ଟୀକା ଗୁଡ଼ିକ କଣ କଣ, କେଉଁ କେଉଁ ଟୀକାକୁ ପ୍ରତିଷେଧକ ଟୀକା କୁହାଯାଏ, ତ ଚାଲ ଦେଖିବା।
କେତେଗୁଡ଼ିଏ ଜୀବାଣୁଜନିତ ରୋଗରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ ଟୀକା ନେବାକୁ ପଡ଼ିଥାଏ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ପିଲାମାନଙ୍କୁ ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ, ମିଳିମିଳା, ହଇଜା, ଯକ୍ଷ୍ମା ଇତ୍ୟାଦି ରୋଗଗୁଡ଼ିକ ପାଇଁ ପ୍ରତିଷେଧକ ଟୀକା ଦିଆଯାଏ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ସରକାରଙ୍କ ତରଫରୁ ମାଗଣା ବି ଟୀକା ଦିଆଯାଉଛି। ତ କେଉଁ କେଉଁ ଟୀକା ମାଗଣାରେ ଦିଆଯାଉଛି ନା ହଇଜା, ଯକ୍ଷ୍ମା ଓ କାମଳ। ଉପଯୁକ୍ତ ସମୟରେ ପ୍ରତିଷେଧକ ଟୀକା ନ ନେଲେ ଆମକୁ ବିଭିନ୍ନ ସମୟରେ ବିଭିନ୍ନ ରୋଗ ହେବାର ଆଶଙ୍କା ଥାଏ ଏବଂ ଫଳରେ ରୋଗୀ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିପାରେ। ତ ପିଲାମାନେ, ଆମେ ଜାଣିଲେ ଯେ ପ୍ରତିଷେଧକ ଟୀକା କେଉଁ କେଉଁ ଟୀକା ନେବା। ବର୍ତ୍ତମାନ ଜାଣିବା ଯେ ଜନ୍ମରୁ 16 ବର୍ଷ ବୟସ ପର୍ଯ୍ୟନ୍ତ ଆମେ କେଉଁ କେଉଁ ଟୀକା ନେବା। ପିଲାମାନେ, ଆମେ ବର୍ତ୍ତମାନ 0ରୁ 10 ବର୍ଷ ମଧ୍ୟରେ କେଉଁ କେଉଁ ଟୀକା କେଉଁ କେଉଁ ସମୟରେ ନେବା ସେ ବିଷୟରେ ଜାଣିବା। ତ ପ୍ରଥମେ ହେଉଛି ଜନ୍ମ ସମୟରେ ଟୀକା ହେଉଛି BCG ଏବଂ ପୋଲିଓ 0 ମାତ୍ରା। ରୋଗ ହେଉଛି ଯକ୍ଷ୍ମା ଏବଂ ପୋଲିଓ ପାଇଁ ନେବା। ଜନ୍ମର 1 ମାସ ପରେ DPT 1, ଏହା ଡିପଥେରିଆ, ଲହରା କାଶ ଓ ଧନୁଷ୍ଟଙ୍କାର ରୋଗ ପାଇଁ ନିଆଯାଏ। ଜନ୍ମ ସମୟରେ ନ ନେଇଥିଲେ ପୋଲିଓ ପ୍ରଥମ, ହେପାଟାଇଟିସ୍ ବି ପ୍ରଥମ, ଏହା ପୋଲିଓ ଓ ହେପାଟାଇଟିସ୍ ରୋଗ ପାଇଁ ନିଆଯାଏ। ଜନ୍ମର 2 ମାସ ପରେ DPT 2, polio 2, hepatitis B 2, ଏହି ଟୀକାଗୁଡ଼ିକ ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ ଓ ହେପାଟାଇଟିସ୍ ରୋଗର ପ୍ରତିଷେଧକ ପାଇଁ ନିଆଯାଏ। ଜନ୍ମର 3 ମାସ ପରେ DPT 3, polio 2, hepatitis B 3, ଏହା ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ ଓ ହେପାଟାଇଟିସ୍ ରୋଗ ପାଇଁ ନିଆଯାଏ। ଜନ୍ମରୁ 9ରୁ 12 ମାସ ମଧ୍ୟରେ ମିଳିମିଳା, ଭିଟାମିନ୍ ଏ ର ପ୍ରଥମ ପାନ ନିଆଯାଏ। ଏହା ମିଳିମିଳା ଏବଂ ଅନ୍ଧାରକଣ ରୋଗ ପାଇଁ ନିଆଯାଏ। ଜନ୍ମର 16ରୁ 24 ମାସ ଭିତରେ DPT booster ଓ ପୋଲିଓ ବୁଷ୍ଟର ନିଆଯାଏ। ଏହା ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର ଓ ପୋଲିଓ ରୋଗର ପ୍ରତିଷେଧକ ପାଇଁ ନିଆଯାଏ। ଶିଶୁକୁ ଯେତେବେଳେ 5 ବର୍ଷ ହୁଏ ସେତେବେଳେ DT ଟୀକା ନିଆଯାଏ। ଏହା ଡିପଥେରିଆ ଓ ଟିଟାନସ୍ ରୋଗର ପ୍ରତିଷେଧକ ହୋଇଥାଏ। 10 ବର୍ଷ ହେଲେ ଟିଟାନସ୍ ଟକ୍ସାଇଡ୍ ବା TT, ଏହା ଟିଟାନସ୍ ରୋଗର ପ୍ରତିଷେଧକ ଟୀକା ଅଟେ। ଠିକ୍ ସେହିପରି ଆମକୁ ଯେତେବେଳେ 16 ବର୍ଷ ହୁଏ ଆମେ TT ଟୀକା ନେଇଥାଉ। ଏହା ଟିଟାନସ୍ ରୋଗର ପ୍ରତିଷେଧକ ଟୀକା ଅଟେ। ତ ବର୍ତ୍ତମାନ ଆମେ ତିନୋଟି ବିଷୟରେ ଆଲୋଚନା କରିସାରିଲେ, ବର୍ତ୍ତମାନ ଚତୁର୍ଥ ଉପାୟକୁ ଯିବା। ଚତୁର୍ଥ ଉପାୟଟି କ'ଣ ନା ଚତୁର୍ଥ ଉପାୟଟି ହେଉଛି ଗୋଷ୍ଠୀ ସଫେଇ ଦ୍ୱାରା। ଗୋଷ୍ଠୀ ସଫେଇ ଦ୍ୱାରା ଆମେ କିପରି ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା ସେ ବିଷୟରେ ଆଲୋଚନା କରିବା। ନିଜେ ପରିଷ୍କାର ରହିବା ସହ ଘର, ଗ୍ରାମ, ଗଳି, କନ୍ଦି, ସହରକୁ ଆବର୍ଜନା ମୁକ୍ତ ଓ ପରିଷ୍କାର ପରିଚ୍ଛନ୍ନ ରଖିବା। ପ୍ରତ୍ୟେକ ବ୍ୟକ୍ତି ଶୌଚାଳୟର ବ୍ୟବହାର କରିବା। ନାଳ ନର୍ଦ୍ଦମାର ଉପଯୁକ୍ତ ସଫେଇ ହେବା ଆବଶ୍ୟକ। ଗାଁର ସମସ୍ତ ଆବର୍ଜନାକୁ ଏକାଠି କରି ଖାଲ ସ୍ଥାନ ପୂରଣ କରି ଖେଳ ପଡ଼ିଆ, ପାର୍କ ଇତ୍ୟାଦି ପ୍ରସ୍ତୁତ କରାଯିବା ଉଚିତ। ଏହାଦ୍ୱାରା ଆମେ ସୁସ୍ଥ ରହିବା ସହିତ ଆମର ପରିବେଶ ବି ସୁସ୍ଥ ରହିବ ଏବଂ ଆମେ ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା। ଇଏ ତ ଗଲା ଉପାୟ କଥା। ତ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ କ'ଣ ଶିଖିଲେ? ସଂକ୍ରାମକ ରୋଗରୁ ଆମେ କିପରି ରକ୍ଷା ପାଇପାରିବା ସେ ବିଷୟରେ ବିଭିନ୍ନ ଉପାୟ ଆମେ ଜାଣିଲେ। ପ୍ରଥମେ କ'ଣ ଜାଣିଲେ ନା ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣରୁ କିପରି ନିୟନ୍ତ୍ରଣ କରିବା, ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା, ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା କରିବା ଏବଂ ଗୋଷ୍ଠୀ ସଫେଇ ଦ୍ୱାରା ପରିଷ୍କାର ପରିଚ୍ଛନ୍ନ ରଖିବା। ତ ଆଜି ପାଇଁ ଏତିକି, ପୁଣି ଆଗାମୀ ବିଷୟରେ ଦେଖାହବ। ରହିଲି, ବାଏ।